ॐ नमो निर्मलाय प्रशान्ताय श्री अरविन्दाय नमः। श्री अरविन्दाय नमः। श्री अरविन्दाय नमः।
ଆମେ ସାବିତ୍ରୀ ପ୍ରବେଶର ଏକ ପ୍ରେରଣା ବିଷୟରେ ଆଲୋଚନା କରିବା। ମାଙ୍କୁ ପୁଣି ପଚାରିଲେ ଯେ ଶ୍ରୀ ଅରବିନ୍ଦଙ୍କର ଏ ସମୁଦ୍ରବ୍ୟାପୀ ସାହିତ୍ୟରୁ ମୁଁ କେଉଁ ଗ୍ରନ୍ଥଟି ପ୍ରଥମେ ଆରମ୍ଭ କରିବି? ସେତେବେଳେ ବି ମା କହିଲେ, ତୁମେ ଆରମ୍ଭ କର ଏସେସନ୍ ଗୀତା ଠାରୁ। ସାଧିକା ଜଣକ ଟିକେ ଦ୍ୱିଧାଗ୍ରସ୍ତ ହେବାର ଦେଖି ମା କହିଲେ, ତୁମେ କ'ଣ ଭାବୁଛ କି? ସାଧିକା ଜଣକ କହିଲେ ଯେ ନାଇଁ, ମୁଁ ଭାବୁଥିଲି ପ୍ରଥମେ ସାବିତ୍ରୀ ଅଧ୍ୟୟନ କଲେ କେମିତି ହୁଅନ୍ତା। ମା ତତ୍କ୍ଷଣାତ ଖୁବ୍ ଗମ୍ଭୀର ଗଳାରେ କହିଲେ, "Read at once, read at once." ଯାହାର ସାବିତ୍ରୀ ପଢ଼ିବାକୁ ଇଚ୍ଛାଟିଏ ଟିକିଏ ମାତ୍ର ଉନ୍ମେଷ ହୁଏ, ମା କହିଲେ, "Read it once." କିଛି ଦ୍ୱିଧାଗ୍ରସ୍ତ କୁଣ୍ଠାଗ୍ରସ୍ତ ନ ହୋଇ ସାବିତ୍ରୀ ଅଧ୍ୟୟନ କରିବା, ତତ୍କ୍ଷଣାତ ସାବିତ୍ରୀ ଅଧ୍ୟୟନ କର। ଏବଂ ଯାହାକୁ ମା ତ କହିଛନ୍ତି, the supreme revelation of the supreme, supreme revelation of the Sri Aurobindo. Shri ଅରବିନ୍ଦକୁ ଯେହେତୁ ଆମେ ସୁପ୍ରିମ ବୋଲି ଅନୁଭବ କରୁଛେ, ଅତଏବ ସାବିତ୍ରୀ ମଧ୍ୟ the supreme revelation of supreme, ପରମଙ୍କର ପରମ ପ୍ରକାଶ ବୋଲି କହିଲେ ହେବ। ଏବଂ ଏ ସାବିତ୍ରୀ ପ୍ରବେଶ ପାଇଁ ବ୍ୟକ୍ତିଗତ ଭାବରେ ମୋତେ ଯେଉଁ କଥାଟି ପ୍ରେରଣା ଦେଇଥିଲା, ସେ ଏକ ସତ୍ୟ ଘଟଣା। ଘଟଣା ହେଉଛି, ମା ଅନେକ ସାଧକଙ୍କୁ ତାଙ୍କର ଜନ୍ମଦିନରେ ସାବିତ୍ରୀ ବହି ଉପହାର ଦେଉଥିଲେ। ସେଦିନ ହୁତାଙ୍କୁ ତାଙ୍କର ଜନ୍ମଦିନରେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଚିତ୍ରକର ହୁତା, ତାଙ୍କୁ ଯେତେବେଳେ ମା ସାବିତ୍ରୀ ବହିଟି ଉପହାର ଦେଲେ ଏବଂ କହିଲେ, "ହୁତା, ଏ ସାବିତ୍ରୀ ଉପରେ ତୁମେ କିଛି ପେଣ୍ଟ, କିଛି ତୈଳଚିତ୍ର ନିର୍ମାଣ କର, କିଛି ଚିତ୍ରପଟ ନିର୍ମାଣ କର, ଚିତ୍ରପଟ ସୃଷ୍ଟି କର।" ହୁତା ମାଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ଫେରିଆସିଲେ। କିଛି ଦିନ ପରେ ମା ପୁଣି ରିମାଇଣ୍ଡ କଲେ, "ମୁଁ ତୁମକୁ ଯେଉଁ କାମଟି ଦେଇଥିଲି, ସେ କାମଟି କଲ?" ହୁତା କହିଲେ, "ମୁଁ ସାବିତ୍ରୀକି ବୁଝିବାକୁ ଚେଷ୍ଟା କରୁଛି, ବୁଝିଲେ ସିନା ତାକୁ ଚିତ୍ରରେ ପରିପ୍ରକାଶ କରିବି।" ତାପରେ କିଛି ଦିନ ଗଲା, ପୁଣି ହୁତାଙ୍କୁ ମା କହିଲେ ଯେ ସାବିତ୍ରୀର ପେଣ୍ଟ ଗୁଡ଼ିକ କେତେ ଦୂର ଗଲା? ହୁତା କହିଲେ, "ମା, ସାବିତ୍ରୀ ତ ମୁଁ ବୁଝିପାରୁନି, ବୁଝିପାରୁନି, କେମିତି ତାକୁ ପେଣ୍ଟ କରିବି?" ତାପରେ ମା ହସି ହସି କହିଲେ, "My child, I am Savitri. My child, I am Savitri. Sri Aurobindo has written my story in Savitri." ପ୍ରକୃତରେ ଭାଇ ଭଉଣୀମାନେ, ଏଇ କଥା ଯେତେବେଳେ ମୁଁ ପଢ଼ିଲି, ମୋ ଭିତରେ ଗୋଟେ ସାହସ, ଆତ୍ମପ୍ରତ୍ୟୟ ଜାଗ୍ରତ ହେଲା ଯେ ଯଦି ଦିବ୍ୟ ଜନନୀ ନିଜେ ହେଉଛନ୍ତି ସାବିତ୍ରୀ ଏବଂ ସାବିତ୍ରୀର ଗାଥା ହେଉଛି ଦିବ୍ୟ ଜନନୀଙ୍କର ଚେତନା ଯାତ୍ରାର ଗାଥା, ଦିବ୍ୟ ଜନନୀଙ୍କର ଲାଇଫ୍ ଷ୍ଟୋରି, ତେବେ ସାବିତ୍ରୀକି ନେଇ ଏତେ ଭୀତତ୍ରସ୍ତ ହେବାର କିଛି କାରଣ ନାହିଁ। ମୁଁ ବି ସେଦିନଠୁ ସାବିତ୍ରୀ ଭିତରକୁ ପ୍ରବେଶ କରିବାକୁ ଇଚ୍ଛା କଲି ଏବଂ ଜଗତସିଂହପୁର ବାବାଜୀ ମହାରାଜଙ୍କର ଜନ୍ମଦିନରେ ଯେତେବେଳେ ଜଗତସିଂହପୁରରେ ଏକ ଆଲୋଚନା, ଓଡ଼ିଶା ସ୍ତରୀୟ ଏକ ଆଲୋଚନା ଚକ୍ର ହେଇଥିଲା, ସାବିତ୍ରୀ ଉପରେ କହିବା ପାଇଁ ମୁଖ୍ୟ ବକ୍ତା ହେଇକି ଆସିଥିଲେ ପ୍ରଫେସର କିଟୁ ରେଡ଼ି, ଆଶ୍ରମର ଯିଏ ପ୍ରଫେସର କିଟୁ ରେଡ଼ି। ମୋର ଦାୟିତ୍ୱ ଥିଲା ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ମୋର ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ମୁଁ ଏଇ କଥା କହିଲି ଯେ ଦିବ୍ୟ ଜନନୀ କହୁଛନ୍ତି Savitri, my child, I am Savitri, Sri Aurobindo has written my story in Savitri. Professor Kitu Reddy କହିଲେ ଯେ ସାବିତ୍ରୀ କେବଳ ଦିବ୍ୟ ଜନନୀଙ୍କର ଷ୍ଟୋରି ନୁହେଁ, ସାବିତ୍ରୀ ହେଉଛି ଏ ଗଛ ଲତା ପଶୁ ପକ୍ଷୀ ବିଶ୍ୱ ପ୍ରକୃତି ଚେତନା ଅଚେତନା ଅନ୍ଧକାର ଠାରୁ ଆରମ୍ଭ କରି ନିଶ୍ଚେତନାଠୁ ଆରମ୍ଭ କରି ଅତିଚେତନା ପର୍ଯ୍ୟନ୍ତ ସମସ୍ତଙ୍କର ଷ୍ଟୋରି ହେଉଛି ସାବିତ୍ରୀ। ସବୁ being and becoming the story ହେଉଛି ସାବିତ୍ରୀ। ସେ ତା ଉପରେ ସୁନ୍ଦର ମନ୍ତବ୍ୟ ଦେଲେ, ଯେଉଁଟାକି ମୋର ଇଣ୍ଟ୍ରୋଡକ୍ସନ୍ ଏକ ସପ୍ଲିମେଣ୍ଟ ତଥା କମ୍ପ୍ଲିମେଣ୍ଟ ହେଇଥିଲା। ଏବଂ ସେଇ ସାବିତ୍ରୀ ବିଷୟରେ ମା କ'ଣ କହୁଛନ୍ତି ଆମେ ଶୁଣିବା। ମା କହୁଛନ୍ତି, Savitri the mantra of my life, I practice it. Savitri ହେଉଛି ମୋର ଜୀବନଚର୍ଯ୍ୟାର ମନ୍ତ୍ର, ଜୀବନ ସାଧନର ମନ୍ତ୍ର। I practice it. Savitri ଖାଲି ମୁଁ ଅଧ୍ୟୟନ କରେ ନାହିଁ, ସାବିତ୍ରୀକୁ ମୁଁ ସାଧନ କରେ। I practice it. For me it is meditation, it is revelation. Reading Savitri Yoga Sadhana, it is sufficient. ମା କହୁଛନ୍ତି ମୋ ପାଇଁ ଯଦି କିଛି ଧ୍ୟାନ ଥାଏ, ସାବିତ୍ରୀ ହେଉଛି ମୋର ଧ୍ୟାନ। ମୋ ପାଇଁ ଯଦି କିଛି ମନ୍ତ୍ର ଥାଏ, ସାବିତ୍ରୀ ହେଉଛି ମୋର ସେ ମନ୍ତ୍ରମୟୀ ସାବିତ୍ରୀ। ସାବିତ୍ରୀ ହେଉଛି ରିଡ଼ିଂ ସାବିତ୍ରୀ ଯୋଗ ସାଧନା, ସାବିତ୍ରୀ ଅଧ୍ୟୟନ କରିବା ଏକ ଯୋଗ ସାଧନା। ପୁଣି ମା ଅତି ସାଂଘାତିକ ଭାବରେ କହୁଛନ୍ତି ଯେ ଇଟ୍ is sufficient. ପୂର୍ଣ୍ଣ ଯୋଗ ଶାସ୍ତ୍ରର ଯଦି ଏକ ପୂର୍ଣ୍ଣାଙ୍ଗ ଶାସ୍ତ୍ର ଥାଏ, ପୂର୍ଣ୍ଣ ଯୋଗ ପଥର ଯଦି ଏକ ପୂର୍ଣ୍ଣାଙ୍ଗ ଶାସ୍ତ୍ର ଥାଏ, ସେ ଶାସ୍ତ୍ର ହେଉଛି ସାବିତ୍ରୀ। ତାପରେ ମା କହୁଛନ୍ତି ସାବିତ୍ରୀର ଯେଉଁ ଲିଖନ ଶୈଳୀ ଭିତରେ ଯେଉଁ ଚମତ୍କାରିତା, ମା କହୁଛନ୍ତି the words are arranged and expressed in such a way that the sonority of rhythm leads towards the divine word, that is Om. ସାବିତ୍ରୀର ଶବ୍ଦ ଗୁଡ଼ିକ ଏମିତି ଭାବରେ ସୁସଜ୍ଜିତ ହେଇଥାଏ ଏବଂ ତାହା ଏମିତି ଭାବରେ ଅଭିବ୍ୟକ୍ତ ହେଇଥାଏ in such a way that the sonority of rhythm, ସାବିତ୍ରୀର ସେ ଶବ୍ଦ ଉଚ୍ଚାରିତ ହେଲେ ତାର ଯେଉଁ ଧ୍ୱନିତତ୍ତ୍ୱ, ସେ ଧ୍ୱନିତତ୍ତ୍ୱ, ସେ ସାବିତ୍ରୀ ଛନ୍ଦର ଯେଉଁ ଧ୍ୱନିତତ୍ତ୍ୱ, ସେ ଧ୍ୱନିତତ୍ତ୍ୱ ଆମକୁ leads towards the divine word, ସେ ଆଦ୍ୟ ପ୍ରଣବ ଦିବ୍ୟ ମନ୍ତ୍ର ଆଡ଼କୁ ନେଇଯାଏ, ଯେଉଁ ଆଦ୍ୟ ପ୍ରଣବ ହେଉଛି ଓମ୍ ଓମ୍ ଓମ୍। ଏବଂ ସାବିତ୍ରୀର ପ୍ରତିଟି ମନ୍ତ୍ର ହେଉଛି ସେ ଆଦ୍ୟ ପ୍ରଣବ ଓಂ ନିନାଦ ଭଗବାନଙ୍କର ମା କଥା କହିଛନ୍ତି। ଏବଂ ସାବିତ୍ରୀ ଉପରେ ଯେତେବେଳେ ପ୍ରଫେସର କିଟୁ ରେଡ଼ି ତାଙ୍କର ବକ୍ତବ୍ୟ ଦେଉଛନ୍ତି, ସେ କେତୋଟି ମାଙ୍କର କେତୋଟି ମହତ୍ ବାକ୍ୟ, ମହାନ ବାକ୍ୟକୁ ଉଦ୍ଧାର କରୁଛନ୍ତି। ମା କହୁଛନ୍ତି ସାବିତ୍ରୀ is ସୁପ୍ରିମଲି ୟୁନିକ୍। ସାବିତ୍ରୀ ଅବତାର, ଅବତାରଙ୍କର ଅବତାର ବା ଭଗବାନଙ୍କର ସ୍ୱରୂପର ସ୍ୱରୂପ ହେଉଛି ସାବିତ୍ରୀ। ଇଏ ଥିଲା ତାଙ୍କର ବକ୍ତବ୍ୟ। ଅତଏବ it is supremely unique. ଇଏ ହେଉଛି ପରମୋଚ୍ଚ ଅନନ୍ୟତା। ଯଦି କିଛି ଅନନ୍ୟ, ଭଗବାନ ତ ନିଜେ ଅନନ୍ୟ, ସାବିତ୍ରୀ ଅନନ୍ୟ, ସେ ଅନନ୍ୟର ଅନ୍ୟ ପରମ ଅନ୍ୟ ଅନନ୍ୟତା ହେଉଛି ସାବିତ୍ରୀ।
ମା କହୁଛନ୍ତି, "I knew I have the strength." ମା ସାବିତ୍ରୀ ଯେଉଁ କଥା କୁହାଯାଏ, କାହିଁକି ଏ କଥା କହୁଛନ୍ତି ନା, ସାବିତ୍ରୀରେ ଗୋଟିଏ ବାକ୍ୟ ଅଛି, ନିଜେ ଅଶ୍ୱପତି ବା ନିଜେ ଶ୍ରୀ ଅରବିନ୍ଦ କହୁଛନ୍ତି, "I knew I have the strength to uplift the fallen race." ଅବତାର ମାନେ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ଏ ପତିତ ଜାତିକି ଯେତେବେଳେ ଦିଗହରା ହୁଏ, ତାକୁ ଏକ ନୂତନ ଚେତନାରେ ଉତ୍ଥିତ କରିବା ପାଇଁ ଅବତାରମାନଙ୍କର ଆବିର୍ଭାବ ହୋଇଥାଏ। ଏବଂ ସାବିତ୍ରୀ ଗ୍ରନ୍ଥରେ ଏ କଥା କୁହାଯାଇଛି ଅଶ୍ୱପତିଙ୍କ ସାଧନା ଭିତରେ, "I knew I have the strength to uplift the fallen race." ଏ ପତିତ ଜାତିକୁ ଉଦ୍ଧାର କରିବା ପାଇଁ, ଉପରକୁ ନେବା ପାଇଁ ମୁଁ ଜାଣିଛି, ମୋର ଶକ୍ତି ଅଛି, ମୁଁ ସେ ଶକ୍ତି ଅଛି ଏବଂ ଏ କଥା ଜାଣିଛି। ଏବଂ ମା ପୁଣି କହିଲେ, "Savitri has an extraordinary power." ସାବିତ୍ରୀର ଗୋଟିଏ ଅତି ଚମତ୍କାର ଏକ୍ସଟ୍ରା ଅର୍ଡ଼ିନାରୀ ପାୱାର ଅଛି। It gives out the vibration of each stage of consciousness. Savitri ଅଧ୍ୟୟନ କଲାବେଳେ ସାବିତ୍ରୀର ଯେଉଁ ଚେତନା, ଅଶ୍ୱପତି ତାଙ୍କର ଯୋଗଯାତ୍ରା କାଳରେ ଯେଉଁ ଯେଉଁ ସ୍ତରରେ ପହଞ୍ଚିଛନ୍ତି, ଯେତେବେଳେ ପ୍ରାଣ ସ୍ତରରେ ପହଞ୍ଚନ୍ତି, ପ୍ରାଣର ଯେଉଁ ଅନୁସ୍ପନ୍ଦନ ଆସିକି ଆମ ପାଖରେ ପହଞ୍ଚେ। ଯେତେବେଳେ ସ୍ୱପ୍ନ ରାଜ୍ୟରେ ପହଞ୍ଚୁଛନ୍ତି, ସ୍ୱପ୍ନର ଅନୁସ୍ପନ୍ଦନ ଆସିକି ଆମ ପାଖରେ ପହଞ୍ଚେ। ଯେତେବେଳେ ତୁରୀୟ ରାଜ୍ୟ ଭିତରେ ପ୍ରବେଶ କରିଛନ୍ତି, ତୁରୀୟ ଚେତନାର ଅନୁସ୍ପନ୍ଦନ ଆସିକି ପହଞ୍ଚେ। ଯେତେବେଳେ ସବଟଲ୍ ଭାଇଟାଲ ବା ସବ୍ଲିମେଟେଡ଼ ଭାଇଟାଲ ପବିତ୍ର ପ୍ରାଣ ଜଗତରେ ପହଞ୍ଚୁଛନ୍ତି, ସେତେବେଳେ ତାର ସ୍ପନ୍ଦନ ହେଇକି ପହଞ୍ଚେ। ଯେତେବେଳେ ଇଣ୍ଟୁଟିଭ୍ ଷ୍ଟେଜକୁ ପହଞ୍ଚୁଛନ୍ତି, ସମ୍ବୋଧିର ଭାଇବ୍ରେସନ୍ ଆମ ଭିତରେ ଆସିକି ପହଞ୍ଚେ। ଉଚ୍ଚତର ଚେତନାରେ ଯେତେବେଳେ ପହଞ୍ଚନ୍ତି, ଉଚ୍ଚତର ଚେତନାର ଭାଇବ୍ରେସନ୍ ଆସିକି ପହଞ୍ଚେ। ଅତଏବ ମା କହିଲେ ଯେ it gives out the vibration of each stage of consciousness. It is incomparable. ସାବିତ୍ରୀକି ତୁଳନା କରିବା ପାଇଁ ଜଗତରେ ଆଉ କିଛି ନାହିଁ। ସେଇ ବାକ୍ୟ ଆମେ ଜାଣିଛେ, ନୀଳ ଆକାଶ ତଳେ ଏମିତି କିଛି ନାହିଁ ଯିଏକି ସାବିତ୍ରୀ ସହିତ ତୁଳନା ହେଇପାରିବ। It is plenitude in truth. ସତ୍ୟର ଯେଉଁ ପ୍ରାଚୁର୍ଯ୍ୟ, ସତ୍ୟର ଯେଉଁ ବିଶାଳତା, ସତ୍ୟମ ଜ୍ଞାନ ଅନନ୍ତମ ବ୍ରହ୍ମ, ସାବିତ୍ରୀରେ it is plenitude in truth. It is the truth of Sri Aurobindo brought down to earth. ଯେ ସେଇ ଯେଉଁ ଅଭିବ୍ୟକ୍ତ ହୋଇନେଇଥିବା ସତ୍ୟ, ସେ ଯେଉଁ ପରମ ସତ୍ୟ, ସେ ପରମ ସତ୍ୟ ଶ୍ରୀ ଅରବିନ୍ଦ, ପରମ ସତ୍ୟକୁ ଶ୍ରୀ ଅରବିନ୍ଦ ଯେତେବେଳେ ବ୍ରଟ୍ ଡାଉନ୍ ଟୁ ଆର୍ଥ, ଏଇ ଯେଉଁ ପାର୍ଥିବ ଚେତନାକୁ ଉଦ୍ଧାରିତ ଆଣିଥିଲେ, ସେଇ ସତ୍ୟ ହେଉଛି ସାବିତ୍ରୀର ସତ୍ୟ। ସାବିତ୍ରୀ ଇନ୍ it's essence, ସାବିତ୍ରୀକୁ ଯଦି ତାର ଏସେନ୍ସ ଦୃଷ୍ଟିରୁ ବୁଝିବା, ତାର ମୂଳ ରସକୁ ଯଦି ବୁଝିବା, ସାବିତ୍ରୀ ନିଜେ ସାବିତ୍ରୀ ସାବିତ୍ରୀର ପରିଚୟ ଦେଉଛନ୍ତି ଏବଂ ମା ତାକୁ କୋଟ୍ କରୁଛନ୍ତି, Savitri in its essence, a joy of light, a joy of sudden sight, a rapture of thrill, undying word, a joy of light. Savitri ଅଧ୍ୟୟନରେ ଗୋଟିଏ ଆନନ୍ଦର ଅନୁଭବ, ଆନନ୍ଦର ଗୋଟିଏ ଆଲୋକ ଜ୍ଞାନର ଆନନ୍ଦ, ଆଲୋକ ଜ୍ଞାନ ଆନନ୍ଦର ଅନୁଭବ। ଏବଂ ଆଲୋକକୁ ପାଇଲେ, ଜ୍ଞାନକୁ ପାଇଲେ ଭିତରେ ଯେଉଁ ଆନନ୍ଦ ସୃଷ୍ଟି ହୁଏ, ପରାନନ୍ଦ ସୃଷ୍ଟି ହୁଏ, ସାବିତ୍ରୀ ହେଉଛି a joy of light, a joy of sudden sight. ଏବଂ ସାବିତ୍ରୀକୁ ଦେଖିଲେ ସତ୍ୟକୁ, ଭଗବାନଙ୍କୁ, ବ୍ରହ୍ମଙ୍କୁ ପ୍ରତ୍ୟକ୍ଷ ଦୃଶ୍ୟମାନ ହୁଏ, ପ୍ରତ୍ୟକ୍ଷ, sudden sight, a rapture of thrill undying word. Savitri ହେଉଛି ସେଇ ଯେଉଁ ଅମ୍ଳାନ ଶବ୍ଦ, ସେଇ ଅମୃତ ଶବ୍ଦ, ଯେଉଁ ଶବ୍ଦ ଅଙ୍ଗେ ଅଙ୍ଗେ, କୋଷାଣୁରେ କୋଷାଣୁରେ ପରମ ଉଲ୍ଲାସକୁ ଉଲ୍ଲସିତ କରେ, ଅନୁସ୍ପନ୍ଦିତ କରେ, ରୋମଟାଙ୍କୁ ରୋମାଞ୍ଚିତ କରେ, ଯିଏ ସେଇ ସେ ଅମ୍ଳାନ ଶବ୍ଦ, ଯିଏକି ପରମାନନ୍ଦକୁ ନେଇ ଆମ ଭିତରେ ଏକ ରୋମାଞ୍ଚ ସୃଷ୍ଟି କରେ, ଏକ ଅନୁସ୍ପନ୍ଦନ ସୃଷ୍ଟି କରେ, ସିଏ ହେଉଛି ସାବିତ୍ରୀ। ଏବଂ ସାବିତ୍ରୀ ବିଷୟରେ ଯଦି କିଏ ବିଜ୍ଞ ବ୍ୟକ୍ତି ପୃଥିବୀରେ ଥାଆନ୍ତି, ସାବିତ୍ରୀ ନିଜେ ଅନୁବାଦ କରିଛନ୍ତି ଏବଂ ଅନନ୍ୟ ଅନୁବାଦ ନଳିନୀକାନ୍ତ ଗୁପ୍ତ। ନଳିନୀକାନ୍ତ ଗୁପ୍ତ କହୁଛନ୍ତି ଯେ Savitri, the poem, the word of Sri Aurobindo is the cosmic answer to the cosmic question. ଏ ଜଗତରେ ଯେତେ ଯେତେ ପ୍ରଶ୍ନ ଅଛି, ସେ ସକଳ ଜାଗତିକ ପ୍ରଶ୍ନର ଉତ୍ତର ହେଉଛି ସେ ସାବିତ୍ରୀ। ସାବିତ୍ରୀକୁ ଯଦି ଆମେ ଏକ କାବ୍ୟ ବୋଲି ଗ୍ରହଣ କରିବା, ଅନ୍ତତଃ କାବ୍ୟ ବୋଲି ଗ୍ରହଣ କରିବା, ସାବିତ୍ରୀକୁ ଏକ ଶବ୍ଦ ବୋଲି ଗ୍ରହଣ କରିବା, ସେ କାବ୍ୟ, ସେ ଶବ୍ଦ ଭିତରେ ସକଳ ଜାଗତିକ ପ୍ରଶ୍ନର ଜାଗତିକ ଉତ୍ତର ଅଛି। ଇଏ ହେଲା ନଳିନୀକାନ୍ତ ଗୁପ୍ତଙ୍କର ଅନୁଭବ। ତାପରେ କହୁଛନ୍ତି, and Savitri, the person, the Godhead, the divine woman, is the divine response to the human aspiration. Savitri ଶବ୍ଦଟିକୁ ଏକ ଯଦି ନାରୀ ଚରିତ୍ର ବୋଲି ଗ୍ରହଣ କରିବା, ସେ ନାରୀ ଚରିତ୍ର ହେଉଛନ୍ତି ନିଜେ ଆମର ଦିବ୍ୟ ଜନନୀ। ଯେଉଁ ଦିବ୍ୟ ଜନନୀ ମଣିଷର ସକଳ ଆକାଂକ୍ଷା, ସକଳ ଅଭୀପ୍ସା, ସକଳ ଅନ୍ୱେଷାର ପ୍ରତି ଉତ୍ତର ଦିଅନ୍ତି। କସ୍ମିକ୍ କୋଶ୍ଚିନ୍ କହିଲେ ନିଜେ ନଳିନୀଦା କହୁଛନ୍ତି, the world is a great question mark. What is the universe? From where it come? Where it is it going? What is the purpose it all? Why is the man here? What is the object of his existence? ଇଏ ସବୁ ଯେଉଁ ଜାଗତିକ ପ୍ରଶ୍ନ ଯେ ପୃଥିବୀ କାହିଁକି ସୃଷ୍ଟି ହେଲା, ଏ ପୃଥିବୀ କିପରି ସୃଷ୍ଟି ହେଲା, ଏ ପୃଥିବୀର ଭବିଷ୍ୟତ କ'ଣ, ମଣିଷର ଭବିଷ୍ୟତ କ'ଣ, ମଣିଷ ଜନ୍ମ, ମଣିଷର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ମଣିଷର ଭବିଷ୍ୟତ କ'ଣ, ଏ ପୃଥିବୀ କୁଆଡ଼େ ଯାଉଛି, what is the object of his existence, ଏ ମଣିଷର ଅସ୍ତିତ୍ୱ, ପୃଥିବୀର ଅସ୍ତିତ୍ୱ ପଛରେ କ'ଣ ରହସ୍ୟ ଅଛି, ସେଇ ରହସ୍ୟର ଯେଉଁ ଉତ୍ତର ସମାଧାନ ହେଉଛି ସାବିତ୍ରୀ। ମା ଥରେ ଅଭିମାନ କରି କହିଲେ ଯେ ମଣିଷ ଜନ୍ମ ହୁଏ, ଅନେକ ଦିନ ବଞ୍ଚେ ଏବଂ ଅନେକ କାର୍ଯ୍ୟ କରେ, ଶେଷରେ ମରିଯାଏ, କିନ୍ତୁ ତାକୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ସେ ନିଜକୁ ପଚାରେ ନାହିଁ ଯେ ମୁଁ କାହିଁକି ବା ଜନ୍ମ ହେଲି, କାହିଁକି ବା ଏ କାର୍ଯ୍ୟ କରୁଛି, କାହିଁକି ବା ପୃଥିବୀରେ 60, 70, 80 ବର୍ଷ ବଞ୍ଚିଲିଣି, ପୁଣି କାହିଁକି ବା ମରିଯାଉଛି। ଏହି ପ୍ରଶ୍ନଟି ମଣିଷକୁ ଯେତେ ଦିନ ପର୍ଯ୍ୟନ୍ତ ଆସିନାହିଁ, ସେତେ ଦିନ ପର୍ଯ୍ୟନ୍ତ ତାର ଅନ୍ତର୍ଦ୍ୱାର ଖୋଲିବ ନାହିଁ, ଆଧ୍ୟାତ୍ମିକ ପଥ ଖୋଲିବ ନାହିଁ। ଯଦି ସେ ରାଜପୁତ୍ର କେବେ ବି ପଚାରନ୍ତେ ନାହିଁ କାହିଁକି ସେ ଅତଏବ ସାବିତ୍ରୀ ଅଧ୍ୟୟନ କଲେ ମା ନିଜେ କହୁଛନ୍ତି ଯେ ସାବିତ୍ରୀ ହେଉଛି ସକଳ ଜାଗତିକ ପ୍ରଶ୍ନର ଜାଗତିକ ଉତ୍ତର। ଏ ହେଉଛି ନଳିନୀଦାଙ୍କର ଉକ୍ତି। ଏବଂ ସାବିତ୍ରୀ ବିଷୟରେ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ଯେ Savitri is represented in the poem as an incarnate of the Divine Mother. ସେ କହୁଛନ୍ତି, ଦିବ୍ୟ ଜନନୀ କହିସାରିଲା ପରେ ବର୍ତ୍ତମାନ ପରମ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, Savitri is represented in the poem as an incarnate of Divine Mother.
ଦିବ୍ୟ ଜନନୀ କାହିଁକି ଅବତାର ଗ୍ରହଣ କଲେ? ନିଜେ ଦିବ୍ୟ ଜନନୀ କେବେ କେଉଁ କାଳେ ଅବତାର ଗ୍ରହଣ କରିନଥିଲେ। ଏବେ ଯେଉଁ ଆମେ ଦେଖୁଛେ, the incarnate dual power shall open the God's door, ଆମ ଆଗରେ ଯେଉଁ ଯୁଗ୍ମ ଅବତାର ଅଛନ୍ତି, ଜଣେ ହେଉଛନ୍ତି ଦିବ୍ୟ ଜନନୀ, ଆଉ ଜଣେ ହେଉଛନ୍ତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସର୍ବଶେଷ ସର୍ବୋତ୍ତମ ଅବତାର, ଯୁଗ୍ମ ଅବତାର। ଶ୍ରୀ ଅରବିନ୍ଦ କହୁଛନ୍ତି, Savitri is represented in the poem. ସେ ଏକ କାବ୍ୟ ଆକାରରେ ଉପସ୍ଥାପିତ ହେଇଛି ଏବଂ ସେ ହେଉଛି ସେ କାବ୍ୟଟି ପ୍ରକୃତରେ ହେଉଛି an incarnate of the Divine Mother. Savitri ହେଉଛି ଦିବ୍ୟ ଜନନୀଙ୍କର ସ୍ୱୟଂ ଏକ ଅବତାର, ଦିବ୍ୟ ଜନନୀ ଏକ ଅବତାର। ସେ ଅବତାର ହେଉଛନ୍ତି ସାବିତ୍ରୀ। ସାବିତ୍ରୀ ହେଉଛନ୍ତି ନିଜେ ସେଇ ଦିବ୍ୟ ଅବତାର ଯେ "I am Savitri. Sri Aurobindo has written my story in Savitri. I don't think about the technique of Savitri because thinking is no longer in any line of Savitri." ସେ କହୁଛନ୍ତି, ମୁଁ ତା ଉପରେ କେବେ ଭାବି ନାହିଁ। I don't think about the technique because technique about the I don't think about the technique. ତାର ଯେଉଁ କାବ୍ୟ କୌଶଳକୁ ମୁଁ କେବେ ଭାବି ନାହିଁ। Because thinking is no longer in any line of Savitri. ସାବିତ୍ରୀର କୌଣସି ପଙ୍କ୍ତିଟି ଭିତରେ ମୁଁ ଚିନ୍ତା କରିଥିବା ପଙ୍କ୍ତିଟି ସେ ନୁହେଁ। But I see and feel for it when these lines are coming from above. ମୁଁ ଯାହା କିଛି ଅନୁଭବ କରେ ଏବଂ ଯାହା କିଛି ଦେଖେ, ଋଷୟ ସତ୍ୟ ଦ୍ରଷ୍ଟା, ଯାହା କିଛି ଦେଖେ ମୋର ପୁର ଦୃଷ୍ଟି, ଯୋଗ ଦୃଷ୍ଟି, ସତ୍ୟ ଦୃଷ୍ଟିରେ ଏବଂ ଯାହାକୁ ମୁଁ ଅନୁଭବ କରେ, ସେଇ ଅନୁଭବର କଥା ଗୁଡ଼ିକୁ, ସେ ଅନୁଭବର ଲାଇନ୍ ଗୁଡ଼ିକ ଯେତେବେଳେ ମୋ ପାଖକୁ ଆସନ୍ତି, when the lines are coming from above, ସେ ଉର୍ଦ୍ଧ୍ୱରୁ ସେ ଲାଇନ୍ ଗୁଡ଼ିକ ଯେତେବେଳେ ଆସନ୍ତି, ମୁଁ ତାକୁ ଉପସ୍ଥାପିତ କରେ। ସାବିତ୍ରୀ କେମିତି ଲେଖାଯିବ, କ'ଣ ଲେଖାଯିବ, କେଉଁ ଧାରାରେ ଲେଖାଯିବ, ତା ବିଷୟରେ ମୁଁ କେବେ ଚିନ୍ତା କରେ ନାହିଁ। ଅତଏବ ସାବିତ୍ରୀ ମୋର ମନର ଚିନ୍ତା ପ୍ରସୂତ କାବ୍ୟ ନୁହେଁ। ସାବିତ୍ରୀ ହେଉଛି ଏକ ଉର୍ଦ୍ଧ୍ୱର ସତ୍ୟ, ଡିରେକ୍ଟ ଫ୍ରମ୍ ସୁପ୍ରିମ, ଏବଂ ଅଙ୍ଗେ ଅଙ୍ଗେ ଉପଲବ୍ଧି କରେ ସେଇ ଲାଇନ୍ ଗୁଡ଼ିକ ମୁଁ ଦେଖିଛି, ସିଏ ହେଉଛି ସାବିତ୍ରୀ। ତେବେ ସାବିତ୍ରୀ ଉପରେ ଅନେକ ସାହିତ୍ୟିକ, ଅନେକ ବିଜ୍ଞ ବ୍ୟକ୍ତି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ତ ଗୋଟେ ଲାଇବ୍ରେରୀ। ସାବିତ୍ରୀ ଉପରେ ବହୁତ ବିଜ୍ଞ ବ୍ୟକ୍ତି ମନ୍ତବ୍ୟ ଦେଇଛନ୍ତି, ତାହା ଏକ ଲାଇବ୍ରେରୀ, ବଡ଼ ବଡ଼ ପାଠାଗାର ହେବ। ତେବେ ମୁଁ ଆଜି ଗୋଟିଏ ଗ୍ରନ୍ଥର କଥା କହିବି, ଯେଉଁ ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ, ଭାରତ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରକାଶ କରିଥିଲା। ଅତି ସତର୍କତାର ସହିତ ସାବିତ୍ରୀର ଏକ କ୍ରିଟିକ୍ ସେ ପ୍ରକାଶ କରିଥିଲେ ଏବଂ ସେ ବହିଟି ନାଁ ହେଉଛି The Golden Treasury of Indo Anglo Poetry. Bharat ବର୍ଷରେ ଯେଉଁ ଇଂରେଜୀ କବିତା ଲେଖାଯାଇଛି, ଭାରତୀୟମାନଙ୍କ ଦ୍ୱାରା ଯେଉଁ ଇଂରେଜୀ କବିତା ଲେଖାହେଇଛି, ତାର ଏକ ସୁବର୍ଣ୍ଣ ଭଣ୍ଡାର, ଦ ଗୋଲ୍ଡେନ୍ ଟ୍ରେଜର ସେ ବହିର ନାଁ ଦିଆହେଇଛି। ସେ ଗୋଲ୍ଡେନ୍ ସୁବର୍ଣ୍ଣ ଭଣ୍ଡାର, ଭାରତୀୟଙ୍କ ଦ୍ୱାରା ଲେଖାଯାଇଥିବା ଇଂରେଜୀ କବିତାର ଏକ ସୁବର୍ଣ୍ଣ ଭଣ୍ଡାର ବୋଲି ସେ ବହିର ନାଁ ଦିଆହେଇଛି। ସାହିତ୍ୟ ଏକାଡେମୀ ସେ ବହି ପ୍ରକାଶ କରିଛନ୍ତି। ସେଥିରେ ଉଲ୍ଲେଖ କରିଛନ୍ତି, ତାର 31 ପୃଷ୍ଠାରେ ଉଲ୍ଲେଖ କରିଛନ୍ତି, The Book of Love, fifth book of Savitri, the Book of Love contains the freshness and lyric bloom. ଏବଂ ସାବିତ୍ରୀ ହେଉଛି ସଦା ସତେଜ, ସବୁବେଳେ ସଜ ରହିଥିବା ସେଇ ସତେଜ, ସଦା ସତେଜ କବିତା ଯେଉଁ ଉନ୍ମୀଳନ, ସେ ଯେଉଁ ଫୁଲ ପ୍ରସ୍ଫୁରଣ, the freshness and lyric bloom with idealism of Platonism and Shelley.
ପାଶ୍ଚାତ୍ୟ ଜଗତର ଦୁଇ ଜଣ ମହାନ ଦାର୍ଶନିକ କବି ଥିଲେ ସେଲି ଆଉ ଜଣେ ପ୍ଲାଟୋ, ସକ୍ରେଟିସଙ୍କର ଇଏ ଶିଷ୍ୟ ପ୍ଲାଟୋ। ଏବଂ ପ୍ଲାଟୋ ହେଉଛନ୍ତି ସର୍ବଶ୍ରେଷ୍ଠ ଦାର୍ଶନିକ ବୋଲି ପାଶ୍ଚାତ୍ୟ ଜଗତରେ କୁହାଯାଏ। Plato is philosophy and philosophy is Plato. ସେ କହୁଛନ୍ତି ସାବିତ୍ରୀ ହେଉଛି ସେ ଯେଉଁ ପ୍ଲାଟୋଜିମ୍ ଆଣ୍ଡ ସେଲି, କବି ସେଲିଙ୍କର ଏକ ଆଦର୍ଶର ଗ୍ରନ୍ଥ। ତାଙ୍କର ଦର୍ଶନ ସତ୍ୟ, ଯେଉଁ ତାଙ୍କର ଯେଉଁ ସତ୍ୟ ଆଦର୍ଶ, ତାର ଏକ ଗ୍ରନ୍ଥ। And fuse them with philosophical and mystical profundity. ଦର୍ଶନର ମୂଳ ତତ୍ତ୍ୱ ଏବଂ ରହସ୍ୟବାଦର ମୂଳ ତତ୍ତ୍ୱ ସେ ଭିତରେ ତାର ଶକ୍ତି ସମ୍ପାଦ କରିଛନ୍ତି। ସାବିତ୍ରୀ ଯେଉଁ ଶକ୍ତି ସମ୍ପାଦିତ ହେଇଛି, ସେ ଦର୍ଶନର ମୂଳ ତତ୍ତ୍ୱ ଏବଂ ରହସ୍ୟବାଦର ମୂଳ ତତ୍ତ୍ୱ, ଅଲ୍ his own. ଏବଂ ସେଇ ଦର୍ଶନ ତତ୍ତ୍ୱ, ସେ ଯେଉଁ ମୂଳ ତତ୍ତ୍ୱ ହେଉଛି ଶ୍ରୀ ଅରବିନ୍ଦଙ୍କ ନିଜସ୍ୱ। His Savitri is an epic which set forth with great fidelity. ସିଏ ହେଉଛି ମାନେ ତାର ଏକୁରେ ସାବିତ୍ରୀର ଯେଉଁ ନିଶ୍ଚୟ ବୋଧତା, ତାର ଯେଉଁ ଏକୁରେସି, ସେ ଏକୁରେସି ଯେ କେହି ପ୍ରଶ୍ନ ଉଠାଇ ପାରିବେନି। Highest state of mystical awareness ଏବଂ ରହସ୍ୟବାଦ ପ୍ରତି ଯଦି କିଛି ସଚେତନତା ଆବଶ୍ୟକ ପଡ଼େ, ତାହା ହେଉଛି ସାବିତ୍ରୀ। Sri Aurobindo developed many kinds of style before 1950, and the best of them are all illustrated in Savitri. 1950 ମସିହା ପୂର୍ବରୁ ଶ୍ରୀ ଅରବିନ୍ଦ ହଜାର ହଜାର କବିତା ଲେଖିଥିଲେ। ହଜାର ହଜାର କଲେକ୍ଟେଡ୍ ପୋଏମ୍ ଭିତରେ ଆମେ ପାଇବେ ଲଭ୍ ଆଣ୍ଡ ଡେଥ୍, ଋଷି ଏବଂ କିଛି କିଛି ଲଙ୍ଗ କବିତା ଏବଂ ପରେ ପରେ Invitation, God of Labour ଇତ୍ୟାଦି କବିତା। ଏସବୁ କବିତା ଭିତରେ ଅରବିନ୍ଦ ତାଙ୍କ କାବ୍ୟକଳାର ବିଭିନ୍ନ ପ୍ରକାର ଷ୍ଟାଇଲ, ବିଭିନ୍ନ ପ୍ରକାର ଶୈଳୀକୁ ଅବଲମ୍ବନ କରିଛନ୍ତି। କିନ୍ତୁ ସାବିତ୍ରୀ ଭିତରେ ସକଳ ଧାରା, ସକଳ ଶୈଳୀ, ସକଳ କାବ୍ୟକଳାର ଯେଉଁ ଚିତ୍ରଣ, ଇଲୁଷ୍ଟ୍ରେସନ୍, ଯେଉଁ ଦୃଷ୍ଟାନ୍ତମୂଳକ ଚିତ୍ରଣ ଦିଆଯାଇଛି, ସେଥିରେ ଆମେ ସାବିତ୍ରୀ ଗ୍ରନ୍ଥରେ ପାଇବା। The style in the epic is flexible, varies according to its context and theme. ସାବିତ୍ରୀର ଯେଉଁ ପ୍ରସଙ୍ଗରେ ଲେଖାଯାଇଛି, ଯେଉଁ ବିଷୟରେ ଲେଖାଯାଇଛି, କଣ୍ଟେଣ୍ଟ ଆଣ୍ଡ ଥିମ୍ ଦୃଷ୍ଟିରୁ it is flexible. ସାବିତ୍ରୀକି ଯେ ଆଜି ସାବିତ୍ରୀକି ଯେମିତି ବୁଝିବା, ଆଉ 2 ବର୍ଷ ଗଲେ ସାବିତ୍ରୀର ସେଇ ଯେଉଁ ହେଉଥିବ। ସାବିତ୍ରୀ ଏତେ ଫ୍ଲେକ୍ସିବୁଲ୍ ଯେ ଭବିଷ୍ୟତ ନେଇ ର ଯେଉଁ ବିଭିନ୍ନ ଷ୍ଟାଇଲ୍, ସେ ଷ୍ଟାଇଲ୍ ବିଷୟରେ ମଧ୍ୟ ସିଏ ଲେଖିଛନ୍ତି ଯେ it can be neo classical, romantic, symbolic, modernistic, narrative, dramatic, encountering and debating. ତାଙ୍କ ଭାଷାରେ ସେ କଥା ଲେଖିଛନ୍ତି ଏବଂ ମହାକାବ୍ୟର ଯେତିକି ଯେତିକି ସବୁ ଥାଏ ଧର୍ମ, ତାର ଗୁଣ, ଚରିତ୍ର, ତାକୁ ବି ବର୍ଣ୍ଣନା କରିଛନ୍ତି। ସେଠି ଲେଖା ହେଇଛି, ସେ ଯେଉଁ ଗୋଲ୍ଡେନ୍ ଟ୍ରେଜେରୀ ବହିରେ ଲେଖା ହେଇଛି, it is neo classical. ସେ ଯେତିକି ନୂତନ କାବ୍ୟ ବୋଲି କୁହାଯାଇପାରେ, ସେତିକି କ୍ଲାସିକାଲ ବୋଲି କୁହାଯିବ। ସେ ଏକ ଧାରାରେ ନୂତନ ଏବଂ ଏକ ଧାରାରେ ପ୍ରାଚୀନ, ଏକାଧାରରେ ରୋମାଣ୍ଟିକ୍, ଏକାଧାରାରେ ସିମ୍ବଲିକ୍। ସେ ଯେତେ ପ୍ରେମପୂର୍ଣ୍ଣ ରୋମାଞ୍ଚକର କାବ୍ୟ ହେଇପାରେ, ତାହା ସବୁ ସିମ୍ବଲିକ୍ ଏବଂ ସେଇ ରୋମାଞ୍ଚ ଭିତରେ କିଛି ବି ଉତ୍ତେଜନା ବା ନିମ୍ନ ଚେତନା ପ୍ରକାଶ ହୁଏ ନାହିଁ, କାରଣ ତାଙ୍କ ସବୁ ରୋମାଣ୍ଟିସିଜିମ୍ ହେଉଛି ସିମ୍ବଲିକ୍। ମଡ଼ର୍ଣ୍ଣିଷ୍ଟିକ୍, ସେ ସିମ୍ବଲିକ୍, ମଡ଼ର୍ଣ୍ଣିଷ୍ଟିକ୍ ଏବଂ ସର୍ବ ଆଧୁନିକତା ସେ ଭିତରେ ଭରପୁର। ସେ ହେଉଛି ନିତ୍ୟ ନୂତନ ଏବଂ ଏତେ ବିସ୍ତୃତ, 1800 ହଜାର ଲାଇନ କାବ୍ୟ ବର୍ତ୍ତମାନ।
ସୃଷ୍ଟି ହେଇ କୌଣସି ବର୍ଣ୍ଣନାକୁ ସେ ଛାଡ଼ି ନାହାନ୍ତି। ପ୍ରକୃତି ବର୍ଣ୍ଣନା, ଚରିତ୍ର ବର୍ଣ୍ଣନା, ଦେଶ ବର୍ଣ୍ଣନା, ସମୟ ବର୍ଣ୍ଣନା, ସବୁ ବର୍ଣ୍ଣନା ଏତେ ସୁନ୍ଦର ହେଇଛି, ଏତେ ନେରେଟିଭ୍ ହେଇଛି, ଏତେ ଡ୍ରାମାଟିକ୍ ହେଇଛି, ଏତେ ନାଟକୀୟ ହେଇଛି। It is encountering and debating. ଏବଂ ଗୋଟିଏ ସତ୍ୟକୁ ଆଉ ଗୋଟିଏ ସତ୍ୟ ଯେଉଁ ଏନକାଉଣ୍ଟର ହେଇଛି, ସୁନ୍ଦର ଭାବରେ ତାକୁ ଆରୋପ ପ୍ରତ୍ୟାରୋପ ହେଇଛି, ସୁନ୍ଦର ଭାବରେ ଆଲୋଚନା ପ୍ରତ୍ୟାଲୋଚନା ହେଇଛି, ଡିବେଟିଂ ହେଇଛି। ଏବଂ ସାବିତ୍ରୀରେ ଲର୍ଡ଼ ଅଫ୍ ଡେଥ୍ ସହିତ ଯେତେବେଳେ ଡିଭାଇନ୍ ମଦରଙ୍କର ଡିବେଟିଂ ହେଉଛି, ତାର ଗୋଟିଏ ସାଧାରଣ ଛୋଟିଆ ଦୃଷ୍ଟାନ୍ତ। ଦିବ୍ୟ ଜନ ସତ୍ୟ କଥା କହୁଛ, ସେ ସତ୍ୟ ମାରେ, ମଣିଷ ଜନ୍ମ ହେଲେ ମାରେ। I say the truth that save. କିନ୍ତୁ ମୁଁ ଯେଉଁ ସତ୍ୟ କଥା ଉପସ୍ଥାପନ କରୁଛେ, ଯିଏକି ଜୀବନକୁ ରକ୍ଷା କରେ, ପୃଥିବୀକୁ ରକ୍ଷା କରେ। ମୋର ସତ୍ୟ ହେଉଛି ରକ୍ଷାକାରିଣୀ ସତ୍ୟ, ତୁମର ସତ୍ୟ ହେଉଛି ଯେ ମାରିବାର ସତ୍ୟ, ମଣିଷକୁ ଶେଷ କରିବାର ସତ୍ୟ। ଏ ଦୁଇ ସତ୍ୟ ଭିତରେ ଯେଉଁ ଡିବେଟିଂ ହେଇଛି ମଧ୍ୟ ବୁଝିବାକୁ ପଡ଼ିବ। ଶେଷ ଭାବରେ କହିବି, ମୁଁ ସାବିତ୍ରୀକି ସବୁବେଳେ ପ୍ରଣାମ। ସେ ସତ୍ୟରକୁ ନେଇ ଜୀବନରେ ଆଗକୁ ଯିବାକୁ ଚେଷ୍ଟା କରେ। ବନ୍ଦେ ମାତରମ୍। ସମସ୍ତଙ୍କୁ ଧନ୍ୟବାଦ।